ଆଜିର ବ୍ଲଗ୍ରେ ସମସ୍ତଙ୍କୁ ନମସ୍କାର। ଦିଲ୍ଲୀପ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ବହୁତ ବାର ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କ ପାଇଁ ଆଜିର ବ୍ଲଗ୍ ବହୁତ ବହୁତ ଭଲ ବ୍ଲଗ୍ ନେଇକି ଆସିଛୁ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ।
ଆଚ୍ଛା, ଆମର ଯୋଉ ପେସା ଆଇନ ଲାଗିଲା, ପେସା ଆଇନ କଣ ଜାଣିଛନ୍ତି ନା ନାହିଁ?
ଟିକେ ବୁଝେଇ ଦିଅନ୍ତୁ ସାର୍, ଅଧିକା ଜାଣିନାହାନ୍ତି ସମସ୍ତେ।
ବୁଝେଇବି। ଆଚ୍ଛା, ମୁଁ ପ୍ରଥମେ ଜଙ୍ଗଲ ଅଧିକାର ଆଇନ ବିଷୟରେ କହିସାରେ। ତାକୁ ଆମେ ଇଂଲିଶରେ କହୁଛେ FRA, Forest Right Act। ତ ଯୋଉମାନେ ଏଇ ପ୍ରଥମେ ଦେଖିବା ଆର ଉଦ୍ଦେଶ୍ୟ କଣ। ଏଇ ଯୋଉ ଆଇନଟା ଆସିଲା, ଆର ଉଦ୍ଦେଶ୍ୟ କଣ? ଯୋଉମାନେ ଅନୁସୂଚିତ ଜନଜାତି ଆଉ ଅନ୍ୟାନ୍ୟ ଆଦିମ ଜଙ୍ଗଲ ଆପଣଙ୍କର ଅଧିକାରରେ ରହିଲା। ଆପଣ କହିବେ, ମୋର ତ ଜଙ୍ଗଲ, ମୁଁ କାଟିକି ସବୁ ବିକିଦେବି। କରିବେ କି? କଲେ କଣ ହବ? ଅସୁବିଧା ହବ। ଗଛ କାଟିଦେବା ଦ୍ୱାରା ପରିବେଶ
ସାର୍, ନିଜରଟା ତ କାଟିବା ନା?
ଆଜ୍ଞା?
ନିଜରଟା ତ ସାର୍ କାଟିବା ନା?
ନିଜଟା କହିଲେ କୋଉଟା କୁହନ୍ତୁ? ଆପଣଙ୍କ ବାଡ଼ିରେ ଯୋଉଟା ଅଛି?
ହଁ ସାର୍।
ଆପଣଙ୍କ ଗାଁରେ ଯୋଉଟା ଅଛି ନା କୋଉଠି ଅଛି?
ଆମ ମାନେ ଯୋଉଟା ଆମେ ଲଗେଇଥିବା ଆମେ।
ଯୋଉଟା ଆପଣ ଲଗେଇଛନ୍ତି, ସେଇ ଗଛଟା ବି ଆପଣଙ୍କର ନୁହେଁ।
ସାର୍?
ସେଇ ଗଛଟା ବି ଆପଣଙ୍କର ନୁହେଁ। ଆପଣ କାଟି ପାରିବେନି ସେଇ ଗଛଟା। କେମିତି କାଟି ପାରିବେ? ଯଦି ସେଇ ଗଛଟା ନିହାତି ଭାବରେ ଆପଣଙ୍କର କିଛି ଅସୁବିଧା କରୁଥିବ, ଘର ଉପରେ ତା ଡାଳ ପଡୁଥିବ କି ଭାଙ୍ଗି ଯିବାର ସମ୍ଭାବନା ରହିଥିବ, କିମ୍ବା ସେ ଗଛଟା ଶୁଖିଗଲା, ମରିଗଲା, ତାହେଲେ ଆପଣ କଣ କରିବେ ନା କମିଟି ପାଖରୁ ପରମିଶନ ନେବେ। ବୁଝିଲେ କି ନାଇଁ?
ହଁ।
ମୁଁ ମାନୁଛି ଆପଣ ସେ ଗଛଟା ଲଗେଇଛନ୍ତି, ତା ମାନେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ବାପା ମା ଜନ୍ମ କଲେ।
ହଁ।
ତାହେଲେ କଣ ଆପଣଙ୍କ ବାପା ଚାହିଁଲେ ଆପଣଙ୍କୁ ମାରିଦେବେ?
ନା।
ମାରିପାରିବେ କି?
ନା।
ଆଇନ ଦବ କି ଅଧିକାର, ଆପଣ ଜନ୍ମ କରୁଛନ୍ତି ମାନେ ମାରିଦେବେ? ଜନ୍ମ କରିବାର ଆପଣଙ୍କର ଅଧିକାର ଅଛି, ମାରିବାର ଅଧିକାର ଆପଣଙ୍କର ତ ସେଇଭଳିଆ ଆପଣ ଯେତେବେଳେ ଗଛଟା ଲଗେଇଛନ୍ତି ଠିକ ଅଛି, କିନ୍ତୁ ଆପଣ କାଟିବାର ଅଧିକାର ତାର ନାହିଁ।
ନାହିଁ।
ଆପଣ ତାକୁ କେତେବେଳେ କାଟିପାରିବେ? ଯଦି ନିହାତି ଭାବରେ ସେ ଗଛଟା ଆପଣଙ୍କୁ ଅସୁବିଧାରେ ପକେଇଲା କିମ୍ବା ସେ ଗଛଟା ଶୁଖିଗଲା, ମରିଗଲା, ତାର କୌଣସି ଡାଳ ଝଡ଼ିଗଲା କିମ୍ବା ଶୁଖିଗଲା, ସେଇ ଜିନିଷ।
ନ୍ୟାସନାଲ ଲେଭେଲ ରେ ନେତା, ମାନେ ସାରା ଭାରତ ରେ ନେତା ନେତା ଆବନେ ମୟୂରଭଞ୍ଜ କେଉଁଝର ସବାଇ କଟାଗେ। ଆୟା ଜନ୍ମ ଦୋ ହୋବାୟନା ଝାଡ଼ଖଣ୍ଡ ରେ, ଉଲିଆତୁ ରେ ଜନ୍ମ ଲେନା ᱡᱷᱟᱲᱠᱷᱚᱸᱰ ᱫᱤᱥᱚᱢ ᱨᱮ᱾ ᱱᱮᱛᱟ ᱤᱝᱨᱮᱡᱽ ᱠᱚ ᱞᱟᱲᱟᱭ ᱠᱟᱱᱟ, ᱟᱭᱟᱜ ᱧᱩᱛᱩᱢ ᱥᱟᱨᱟ ᱵᱷᱟᱨᱚᱛ ᱨᱮ ᱢᱮᱱᱟᱜᱼᱟ᱾ ᱟᱫᱚ ᱟᱵᱚ ᱟᱹᱫᱤᱵᱟᱹᱥᱤ ᱵᱷᱤᱛᱟᱹᱨ ᱨᱤᱱᱤᱡ ᱥᱤᱝ ᱵᱚᱸᱜᱟ ᱢᱮᱱᱛᱮ ᱠᱚ ᱢᱟᱱᱟᱛᱤᱝ ᱛᱮ᱾ ᱟᱵᱚ ᱫᱚ ᱠᱟᱵᱚ ᱟᱫᱟᱱᱟ ᱱᱟ ᱫᱚ 150 ᱵᱚᱨᱥᱚ ᱨᱮᱭᱟᱜ ᱠᱟᱡᱤ᱾ ᱮᱱᱫᱚ ᱟᱭᱟᱜ ᱡᱮᱛᱮ ᱵᱮᱲᱮ ᱠᱟᱵᱚ ᱩᱲᱩ ᱵᱮᱴᱟᱭᱟ᱾ ᱤᱝᱨᱮᱡᱽ ᱴᱟᱭᱠᱮᱱ ᱥᱚᱢᱚᱭ ᱨᱮ ᱟᱵᱚ ᱟᱹᱫᱤᱵᱟᱹᱥᱤ ᱠᱚ ᱟᱵᱚ ᱚᱛᱮ ᱦᱟᱥᱟ ᱡᱮᱛᱤᱠ ᱵᱚ ᱫᱚᱠᱷᱚᱞ ᱞᱮᱫ ᱛᱮ, ᱟᱵᱚ ᱢᱟᱱᱟᱢ ᱞᱮᱫ ᱛᱮ, ᱟᱵᱚ ᱪᱟᱥ ᱠᱮᱱ ᱛᱮ, ᱮᱱᱟ ᱥᱟᱵᱮᱱ ᱠᱚ ᱟᱠᱚᱣᱟᱜ ᱛᱤ ᱛᱮᱠᱚ ᱤᱫᱤ ᱞᱮᱫᱟ, ᱟᱠᱚᱣᱟᱜ ᱠᱚᱵᱡᱟ ᱛᱮ ᱪᱮ ᱟᱠᱚᱣᱟᱜ ᱫᱚᱠᱷᱚᱞ ᱛᱮᱠᱚ ᱤᱫᱤ ᱞᱮᱫᱟ᱾ ᱮᱱᱮ ᱟᱵᱚ ᱠᱚᱨᱚ ᱠᱚ ᱡᱚᱱᱟ ᱠᱚ ᱟᱫᱟᱭ ᱠᱮᱫ ᱵᱚᱭᱛᱮ ᱵᱩᱜᱤ ᱛᱮᱠᱚ ᱛᱟᱢ ᱠᱮᱫ ᱵᱚᱱ ᱞᱟᱲ ᱤ ᱪᱟᱵᱩᱠ ᱛᱮ ᱪᱟᱵᱩᱠ ᱛᱟᱭ ᱠᱟᱱᱟ ᱮᱱᱛᱮ ᱤᱱᱠᱟ ᱛᱮᱠᱚ ᱦᱟᱸ ᱥᱟᱛᱤᱭᱟ, ᱤᱱᱠᱟ ᱱᱟ ᱠᱚ ᱛᱟᱢ ᱠᱮᱫ ᱠᱚ, ᱥᱟᱥᱚᱱ ᱠᱮᱫ ᱠᱚ᱾ ᱤᱱᱟᱹ ᱠᱚ ᱠᱟ ᱮᱥᱠᱩ ᱤᱱᱟᱹ ᱛᱮ ᱯᱩᱨᱟᱹ ᱠᱚ ᱢᱤᱴᱤᱝ ᱠᱮᱫ ᱠᱚᱣᱟ, ᱢᱤᱴᱤᱝ ᱠᱮᱫ ᱠᱚᱣᱟ ᱛᱮ ᱩᱸᱰᱤ ᱠᱮᱫ ᱠᱚᱣᱟ᱾ ᱤᱱᱟᱹᱛᱮ ᱤᱝᱨᱮᱡᱽ ᱵᱤᱨᱩᱫᱷ ᱨᱮ ᱞᱟᱲᱟᱭ 25 ᱵᱚᱨᱥᱚ ᱵᱚᱭᱮᱥ ᱵᱷᱤᱛᱤᱨ ᱨᱮᱜᱮ ᱮᱥᱩ ᱯᱩᱨᱮ ᱯᱟᱭᱴᱤ ᱯᱟᱭᱴᱤ ᱛᱩᱲᱮ ᱱᱮᱛᱮ 25 ᱵᱚᱨᱥᱚ ᱵᱷᱤᱛᱤᱨ ᱨᱮᱜᱮ ᱜᱚᱡ ᱟᱠᱟᱱᱟ᱾ 1900 ᱨᱮ, 1875 ᱛᱮ 1900 ᱨᱮ ᱜᱚᱡ ᱮᱱᱟ᱾ ᱢᱟᱱᱮ ᱨᱟᱸᱪᱤ ᱡᱮᱞ ᱵᱷᱚᱵᱤᱥᱥᱚᱛ ᱠᱚ ᱤᱭᱟᱹ 1900 ᱮᱱᱫᱚ᱾
ନିଶାମୁକ୍ତ କରିବା ସେ ହିସାବରେ ଟିକେ ଶପଥ ନେବା। ସମସ୍ତେ ଟିକେ ଛିଡ଼ା ହେବେ, ମୁଁ ଯୋଉଟା କହିବି ସେଇଟା ମୋ ପଛରେ ପଛରେ ଦୋହରେଇବେ, ଠିକ ଅଛି? ଟିକେ ସମସ୍ତେ ଛିଡ଼ା ହେଇ ପଡ଼ନ୍ତୁ, ହାତ ଏମିତି ଆଗକୁ ନେଇକି ଶପଥ ନେବା। ସାମାଜିକ ଜୀବନକୁ ବିକଳାଙ୍ଗ କରି ଦେଶର ବିକାଶରେ ବାଧକ ସାଜିଥିବା ଏହି ନିଶା ରାକ୍ଷସର ମୂଳୋତ୍ପାଟନ କରିବା ସହ ଏକ ନିଶାମୁକ୍ତ ଭାରତ ଗଠନ ଅଭିଯାନରେ ଆସନ୍ତୁ ସଭିଏଁ ସାମିଲ ହେବା।
ସାମାଜିକ ଜୀବନକୁ ବିକଳାଙ୍ଗ କରି ଦେଶର ବିକାଶରେ ବାଧକ ସାଜିଥିବା ଏହି ନିଶା ରାକ୍ଷସର ମୂଳୋତ୍ପାଟନ କରିବା ସହ ଏକ ନିଶାମୁକ୍ତ ଭାରତ ଗଠନ ଅଭିଯାନରେ ଆସନ୍ତୁ ସଭିଏଁ ସାମିଲ ହେବା।
ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆମ ଗାଁ ପ୍ରସନ୍ନଚନ୍ଦ୍ରପୁର ଆମ ବ୍ଲକ କପ୍ତିପଦା ନିଜ ଗାଁ
ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆମ ଗାଁ ପ୍ରସନ୍ନଚନ୍ଦ୍ରପୁର ଆମ ବ୍ଲକ କପ୍ତିପଦା ନିଜ ଗାଁ
ଏବଂ ନିଜ ଜିଲ୍ଲା ମୟୂରଭଞ୍ଜ ଓ ଆମ ରାଜ୍ୟ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ସଂକଳ୍ପ ନେବା।
ଏବଂ ନିଜ ଜିଲ୍ଲା ମୟୂରଭଞ୍ଜ ଓ ଆମ ରାଜ୍ୟ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ସଂକଳ୍ପ ନେବା।
ତେଣୁ ନିଜ ସାମର୍ଥ୍ୟ ଅନୁସାରେ
ତେଣୁ ନିଜ ସାମର୍ଥ୍ୟ ଅନୁସାରେ ଆମ ଦେଶକୁ ନିଶାମୁକ୍ତ।
ଆମ ଦେଶକୁ ନିଶାମୁକ୍ତ କରିବା।
କରିବା।
ନିମନ୍ତେ।
ନିମନ୍ତେ।
ଯଥାସମ୍ଭବ।
ଯଥାସମ୍ଭବ।
ପ୍ରୟାସ କରିବା।
ପ୍ରୟାସ କରିବା।
ଏହି ଅବସରରେ।
ଏହି ଅବସରରେ।
ମୁଁ।
ମୁଁ।
ପ୍ରତିଜ୍ଞା କରୁଅଛି।
ପ୍ରତିଜ୍ଞା କରିଅଛି।
ଜୟ ହିନ୍ଦ।
ଜୟ ହିନ୍ଦ।